ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ପୁଣି ଏକ ନୂଆ ଭିଡ଼ିଓ। ବ୍ୟସ୍ତ, ଆମେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛେ। କିଏ ପଢ଼ାଇବା ପାଇଁ ବ୍ୟସ୍ତ, କିଏ ପଢ଼ିବା ପାଇଁ ବ୍ୟସ୍ତ, କିଏ ଚାକିରି ପାଇଁ ବ୍ୟସ୍ତ, କିଏ ଚାକିରି ଖୋଜିବା କାମରେ ବ୍ୟସ୍ତ, କିଏ ଘର କାମରେ ବ୍ୟସ୍ତ, କିଏ ସୋସିଆଲ ମିଡ଼ିଆରେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ। କିନ୍ତୁ ଆମେ ସମସ୍ତେ ବ୍ୟସ୍ତ ପରେ ବି କିଛି ସମୟ ରେଷ୍ଟ ନେଉଛେ। ଯେମିତିକି ରାତିରେ କିଏ 2 ଘଣ୍ଟା, କିଏ 4 ଘଣ୍ଟା, କିଏ 6 ଘଣ୍ଟା, କିଏ 8 ଘଣ୍ଟା, କିଏ 12 ଘଣ୍ଟା ଏମିତି ରେଷ୍ଟ ନିଏ। ଏ ବ୍ୟସ୍ତ ଭିତରେ ଯେତିକି ସମୟ ମିଳିଥାଏ ଆମକୁ, ଆମେ ସେତିକି ରେଷ୍ଟ ନେଉ, ତା ଭିତରେ ଏନ୍ଜୟ ମଧ୍ୟ କରୁ। କିନ୍ତୁ ଆମ ଶରୀର ନା ସିଏ ରେଷ୍ଟ ନିଏ। ଆପଣ କହୁଥିବେ, ମୁଁ ତ ରାତିରେ ଶୁଏ। ସତ କଥା ହେଲା, ରାତିରେ ଶୋଇଲେ କ'ଣ ହେଲା? ହାର୍ଟ ତ କାମ କରୁଛି ନା, ବ୍ରେନ୍ ତ ଫଙ୍କସନ୍ କରୁଛି ନା। ତାମାନେ ସେ ରେଷ୍ଟ ନେଉନି, କାମ କରୁଛି। ଦିନରେ ବି କାମ କରୁଛି, ରାତିରେ ବି କାମ କରୁଛି। ଯଦି ରାତିରେ ସିଏ ରେଷ୍ଟ ନେଇଯାଏ, ତାହେଲେ କାମ କରିବା ବନ୍ଦ କରିଦିଏ, ତାହେଲେ ସକାଳୁ ଉଠିଲା ବେଳକୁ କ'ଣ ହେବ? ସବୁ କାନ୍ଦା ବୋବା ପଡ଼ୁଥିବ, ହାର୍ଟ ଚୋକ୍ କରିଗଲା। ତେଣୁ ସଦାସର୍ବଦା ଆମ ଶରୀର ତା କାମରେ ଲାଗିଛି, ସିଏ ପୁରା ବ୍ୟସ୍ତ ଥିବା ଯେଉଁ ଆମ ଶରୀର, ତା ପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। କହୁଛି ଭିଡ଼ିଓକୁ ଭଲ ଲାଗିବ, ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.